କଂଗ୍ରେସ ସଭାପତି ନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। ରାହୁଲ ଗାନ୍ଧୀ କହିଲେ, କଂଗ୍ରେସ ସଭାପତି ପଦ ହେଉଛି ଏକ ବିଚାରଧାରାର ପଦବୀ। ଜଣେ ବ୍ୟକ୍ତି ଗୋଟିଏ ପଦ ନିୟମ ଜାରି ରହିବା ଆବଶ୍ୟକ। ଆସନ୍ତା 24ରୁ 30 ତାରିଖ ମଧ୍ୟରେ ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ। ଟେରର ଫଣ୍ଡିଂ ବିରୋଧରେ ଏନ୍ଆଇଏର ଦେଶବ୍ୟାପୀ ଚଢ଼ାଉ। 11 ରାଜ୍ୟରେ ପିଏଫ୍ଆଇ ଠିକଣାରେ ଏନ୍ଆଇଏ ରେଡ୍ ଜାରି। ପିଏଫ୍ଆଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଦିଲ୍ଲୀ ଅଧ୍ୟକ୍ଷ ଗିରଫ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା ରୂପା ଇଟା। 1 କ୍ୱିଣ୍ଟାଲ ଚାନ୍ଦି ଅଳଙ୍କାର ସହ ନଗଦ 14 ଲକ୍ଷ ଟଙ୍କା ଜବତ। କାର ପଛ ସିଟ୍ରେ ତିଆରି ହୋଇଥିଲା ସିକ୍ରେଟ୍ ଚାମ୍ବର। ପଶ୍ଚିମବଙ୍ଗର ଦୁଇ ଯୁବକଙ୍କୁ ଅଟକ ରଖି ଅବକାରୀ ବିଭାଗର ଛାନଭିନ। ରାଜ୍ୟରେ ନକଲି ମେଡିସିନ ନେଇ ତନାଘନା। ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ। ନକଲି ଔଷଧ ଗୟାରୁ ଆସୁଥିବା ସୁରାକ ମିଳିବା ପରେ ଆକ୍ସନ। ଯାଞ୍ଚ ପାଇଁ ବିହାର ଯାଇଛନ୍ତି ସ୍ୱତନ୍ତ୍ର ଟିମ୍। ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ ଓ ଟ୍ରାକିଂ ଡିଭାଇସ୍। ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ଲଗାଯିବ ଡିଭାଇସ୍। ଭୁବନେଶ୍ୱରରେ ତିଆରି ହେଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ଭିତ୍ତିଭୂମି ପାଇଁ 14 କୋଟି ଟଙ୍କା ସହାୟତା ଦେଲା କେନ୍ଦ୍ର। ରାଜଧାନୀ ପୁଣି ମୋ ବସ୍ରୁ ଲୁଟ୍। ମାତିଲେ ଲେଡି ଲୁଟେରା। ଯାତ୍ରୀ ଭାବରେ ଆସି କଲେଜ ଛାତ୍ରୀଙ୍କୁ ଲୁଟିଲେ ମୋବାଇଲ। କାଲି ମଧ୍ୟ ହୋଇଥିଲା ମୋ ବସ୍ରୁ ଚୋରି।